ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଜବୁତ ହେଉଛି ବିଜେଡି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବଢ଼ିଲା ଦଳର ବଳ। ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପି ଓ କଂଗ୍ରେସର ନେତା ଏବଂ କର୍ମୀ। ଏଥିସହ ବଡ଼ ଘୁମରରେ ଥିବା ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ମୌଷଧି ବାଗ ଯୋଗଦେଇ ଦଳୀୟ କର୍ମୀଙ୍କ ସହ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ 9ଟି ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବହୁ ସଂଖ୍ୟାରେ ବିଜେପିରୁ କର୍ମୀମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇକି ଆଜି ଯୋଗଦାନ କରିଛନ୍ତି। ଏଥିପାଇଁ କଳାହାଣ୍ଡି ଜିଲ୍ଲା ବିଜେଡ଼ି ସୁଦୃଢ଼ ହେବ।
ସମସ୍ତ ପାର୍ଟିର ସଦସ୍ୟମାନେ, ଭଲ ଭଲ ପଦବୀରେ ଥିବା ନେତାମାନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଶାସନରେ ଅନୁପ୍ରାଣିତ ହେଇକରି ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି।
ବର୍ତ୍ତମାନ ଆମର ବିଜୁ ଜନତା ପାର୍ଟିରେ ଯୋଗଦାନ କରୁଛି, କାରଣ ଆମକୁ ଦରକାର ବିକାଶ, ଗ୍ରାମର ବିକାଶ, ପଞ୍ଚାୟତର ବିକାଶ, ପଲ୍ଲୀର ବିକାଶ, ଗଲିର ବିକାଶ। ଏଣୁ ମୁଁ ଏହି ବିଜୁ ଜନତା ପାର୍ଟିରେ ସକ୍ରିୟ ସଦସ୍ୟ ରହି ନିଜର ବିଜୁ ଜନତା ପାର୍ଟିର କାମ ତୋଳାଇବା ପାଇଁ ଇଚ୍ଛୁକ ଅଛି।